ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ବର୍ଷା ସିଜିନ୍ ଚାଲିଛି। ଆଉ ବର୍ଷା ସିଜିନ୍ରେ ସମସ୍ତେ ହିଁ ଜାଣନ୍ତି ବିଲବାଡ଼ିର କାମ ଚାଲିଛି। ଆଉ ଘରେ ଏକୁଟିଆ ମାମା ଅଛନ୍ତି, ବୋଉ ତ ନାହାନ୍ତି, ବୋଉ ଯାଇଛନ୍ତି ବିଲଆଡ଼େ ଯାଇଛନ୍ତି। ଆଉ ମାମାଙ୍କ ଉପରେ ବହୁତ ପ୍ରେସର୍ ପଡ଼ିଯାଉଛି କାମର। ମାନେ ବୋଉ ଥିଲା ତ ଯେତେବେଳେ ସେ ବୋଉର ମାମାର ମିଶିମାଶି କରନ୍ତି। ଆଉ ଏବେ ଖାଲି ମାମା ହିଁ ଏକୁଟିଆ କରୁଛନ୍ତି, କାହିଁକିନା ବୋଉ ତ ବିଲ ଆଡ଼େ ଯାଉଛନ୍ତି। ପ୍ରାୟ ଦିନକୁ 4-5 ଥର ସେ ବିଲ ଆଡ଼େ ଯିବେ, କାହିଁକିନା ସେକରେ କାମ ହେଉଛି। ଆଉ ଚାଲନ୍ତୁ, ମାମା କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ମାମା ଏକ ସାଇଡ଼୍ରେ ମସଲା ବାହାର କରୁଛନ୍ତି, ତ ଏକ ସାଇଡ଼୍ରେ ଅଦା କାଟୁଛନ୍ତି, ଆଉ ସେକର ସାଇଡ଼୍ରେ ପିଆଜ କାଟିକି ରଖି ସାରିଲେଣି। ଆଉ ରସୁଣ ଛଡ଼େଇ ନାହାନ୍ତି, କାହିଁକିନା ଆଜି ଯେହେତୁ ରବିବାର, ତ ବାପା ମାଛ ନେଇକି ଆସିଥିଲେ। ଆଉ ମାଛ ସେଇ ଜାଗାରେ ହିଁ ଟଙ୍ଗା ହେଇଛି, ଦେଖିପାରୁଥିବେ। ତ ସେଥିଲାଗି ମସଲା ବାହାର କରିସାରିଲେଣି। ଆଉ ସେକର ସାଇଡ଼୍ରେ ଭାତ ବସେଇ ଦେଇଛନ୍ତି। ଭାତ ଏପର୍ଯ୍ୟନ୍ତ ହେଇନି ନା? କିଏ ଡାକୁଛି? ଆଶା। ଏକ ସାଇଡ଼୍ ସେ ତାଙ୍କର ମସଲା କରିବାରେ ଲାଗି ଯାଇଛନ୍ତି। ଆଉ କ'ଣ ସେମିତି ତାକୁ କାଟୁଛ? ଏକାଥରେ ତାକୁ ଛଡ଼ଉନ। ହୁଁ।
ବଡ଼ କଣ ପଡ଼ିବ?
ତାକୁ ଛଡ଼େଇ ସାରିକି ଏକାଥରେ ସବୁ ଯାକ ଛଡ଼େଇ ଦେବ, ତାପରେ ତାକୁ କାଟିବ। ଆଉ ଖଣ୍ଡେ ଖଣ୍ଡେ କାଟିକି ତାକୁ ଛଡ଼ଉଛ। ମାମା କ'ଣ ଏମିତି ତମକୁ କହୁଛନ୍ତି? କହୁଛନ୍ତି ତମ ସାଙ୍ଗରେ ଆଉ ସାଙ୍ଗ ହେବେନି, ତମେ କାନ୍ଦୁଛ ସବୁବେଳେ, ଆଉ ସାଙ୍ଗ ହେବେନି। ପନିକି ପନିକି। ସେ ତ ସାଙ୍ଗ ହେବେନି, ମନା କରୁଛନ୍ତି। ଯା। ତମେ କାନ୍ଦୁଛ କାହିଁ ସବୁବେଳେ? ଆଉ କାନ୍ଦିବନି ତ? ନା, ମାଙ୍କଡ଼ ଭଳିଆ ତାର ମୁଣ୍ଡ ହଲେଇ ଦେଲା। ଆଉ ନା, ଇଆଡ଼େ ଅନେଇଲ। ତମେ ସତରେ କାନ୍ଦୁଛ? ଏ ତମ ସାଙ୍ଗେ ଆମେ କେହି ସାଙ୍ଗ ହବୁନି। ମାମାକୁ ଦେଲେ କ'ଣ, ମାମାକୁ ମନା କରି ସାଙ୍ଗ ହବନି। କ'ଣ କହିଲା ସିଏ?
ମୁଁ ଘର ଛାଡ଼ି ପଳେଇବି, ତୁମେ ଛାଁ ଦବ କହୁଛ, ମୋ ସାଙ୍ଗ ହଉନ ତ।
ତମେ ଘର ଛାଡ଼ି ପଳେଇବ? ସତରେ ସତରେ ପଳେଇବ? କୁଆଡ଼େ ପଳେଇବ? ମାମୁଁ ଘରକୁ ପଳେଇବ? ଆଉ ମାମୁଁ ଘର ଦେଖିଛ? କୋଉଠି କହିଲ? ତାଙ୍କ ଗାଁ ପଟେ। ଆଉ ତାଙ୍କର ଗାଁ ପଟେ ନୁହଁ, ଆଉ କୋଉ ପଟେ କି? ତାଙ୍କ ଗାଁ ନାଁ କ'ଣ? ଗୌଡ ପଡ଼ା। ତମର ସରିବନି ଆଜି ଆଉ। ତ ଆପଣମାନେ ଦେଖନ୍ତୁ, ଗୋଟେ ନୂଆ ଜିନିଷ ଦେଖାଉଛି। ଆମ ହାଣ୍ଡି ଦେହରେ ଦିଆହେଇଛି କ'ଣ, ମାଟି ବୋଳା ହେଇଛି, କାହିଁକିନା ଯେହେତୁ ଚୁଲିରେ ରୋଷେଇ ହେଉଛି, ତ କଳା ନ ହେବା ପାଇଁ ସେ ମାଟି ଦିଆହେଇଛି। ଆଉ ସେପଟ ସାଇଡ଼ରେ ତାଙ୍କର ପେଜ ଗାଳୁଛନ୍ତି। ଧୂଆଁ ହେଉଛି, ପ୍ରବଳ ଧୂଆଁ ହେଉଛି। ତାପରେ କାହିଁ ବହୁତ ଧୂଆଁ ହେଉଛି କହିଲେ, ଯେଉଁ ବର୍ଷା ଦିନ ଜାଳ ଟିକେ ଟିକେ ଓଦା ରହୁଛି, ତ ସେଥିଲାଗି ବହୁତ ଧୂଆଁ ବି ହେଉଛି। ତ ଦେଖନ୍ତୁ କେଉଁ ମାତ୍ରାରେ ଧୂଆଁ ହେଉଛି। ତ ତା ଭିତରେ ବସିକି ସିଏ ବି ତ ଏଠି ଭାତ ଗାଳୁଛନ୍ତି, ତ ମୁଁ ବି ଟିକେ କରେ ରହିକି ଭିଡ଼ିଓ କରୁଛି। ଆଉ ତ ସେକର ସାଇଡ଼୍ରେ ଭାତ ତାଙ୍କର ଗାଳି ସାରି ମାମା ଏକର ସାଇଡ଼୍ରେ ଆଣିକି ତାଙ୍କର ମାଛ ଧୋଇବାରେ ଲାଗି ଯାଇଛନ୍ତି। ଆଉ ଏକ ସାଇଡ଼୍ରେ ଦେଖନ୍ତୁ କେତେ ଇଏ ମାଛ ଅଛି। ସେ କ'ଣ ବିହନ ହେଇଯାଇଛି ନା, ମାଛର ବିହନ ହେଇଯାଇଛି। ଭଲ ଲାଗେ, ସେଇଥିପାଇଁ ବୋଧେ ବାପା ନେଇକି ଆସିଛନ୍ତି। ଆଉ ନାଇଁ, ଜାଣିଛନ୍ତି ତାଙ୍କ ବୋଉ କ'ଣ ଖାଇବା ଭଲ ଲାଗେ। ଆଉ ଆମକୁ ଆଉ କେହି ପଚାରିନାହାନ୍ତି ଆମକୁ କେଉଁଟା ଭଲ ଲାଗେ।
ମୁଁ ଖାଇବି ନାହିଁ।
ତ ଆଉ ଗୋଟେ ଜିନିଷ ଦେଖାଉଛି। ତ ଯେହେତୁ ଏବେ ବର୍ଷା ସିଜିନ୍ ଚାଲିଛି, ତ ଆପଣମାନେ ଜାଣିଥିବେ ସବୁଆଡ଼େ ବର୍ତ୍ତମାନ ଏଇନା ରୁଆପୋତା ଚାଲିଛି ଆଉ ହଳ ବି ଚାଲିଛି। ତ ଆମ ଘର ପାଖରେ ବି ହଳ ହେଉଛି, ତ ଦେଖି ନିଅନ୍ତୁ ଆପଣ। ତ ଟ୍ରାକ୍ଟର ପଶିଛି, ହଳ ହେଉଛି। ଆଉ ଚାଲନ୍ତୁ ତା ପାଖକୁ ଯିବା, ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି। ତ ଏଠି ହଳ ଚାଲିଛି। ତ ରୋଟରରେ ହଳ ହେଉଛି। ତ ଏ ଖଣ୍ଡ ହେଇସାରିଲାଣି, ଆଉ ଏ ଖଣ୍ଡ ଏଇଟା ହେଉଛି। ଖେଳୁଛ? କିଏ କିଏ ଖେଳୁଛନ୍ତି? ଏକର ସାଇଡ଼୍ରେ ହଳ ଚାଲିଛି। ଏ ଦୁଇ ଖଣ୍ଡ ହେଇସାରିଲା ପରେ ତ ସେକର ସାଇଡ଼୍ରେ ଆଉ ଦୁଇ ଖଣ୍ଡ ବିଲ ଅଛି, ତ ସେଠିକି ଯିବ ହଳ ହେବ। ତ ଆମ ଗାଁର ପିଲାମାନେ ସବୁ ଗୁଲି ଖେଳୁଛନ୍ତି। ତ ମୁଁ ଯାଉଛି ଗୁଲି ଖେଳ ପାଖକୁ, ତ ଗୁଲି ଖେଳିବା ପାଇଁ। ତ ଚାଲନ୍ତୁ ଯିବା ଗୁଲି ଖେଳ ପାଖକୁ। ଆଉ ଆପଣମାନଙ୍କ ଆଡ଼େ ଯଦି ଏମିତି ଗୁଲି ଖେଳ ହେଉଥିବ, ତ ନିଶ୍ଚିତ କମେଣ୍ଟ କରିବେ। ଆଉ କିଏ ବି ଗୁଲି ଖେଳ ଜାଣିଛନ୍ତି ତ ନିଶ୍ଚିତ କମେଣ୍ଟ କରି କହିବେ। ରାଇସ୍ ମୁଡ଼ା। ହଉ ହଉ, ଆମେ
ଚାରିଟା ଆଣିଦେଲେ ଆଉ ଗୁଲି ଆଣିବେ।
ଦଉନୁ ତାଙ୍କୁ ଗୁଲି, ଆଉ ଦଉନୁ। ତ ଫାଇନାଲି ତରକାରୀ ରେଡ଼ି ହେଇସାରିଲାଣି। ଏକ ସାଇଡ଼୍ରେ ଭାତ ଯାଉ ହେଇଯାଇଛି କ'ଣ? ତ ଫାଇନାଲି ତରକାରୀ ତ ରେଡ଼ି ହେଇସାରିଲାଣି, ଖାଲି ମାଛ ପଡ଼ିବ। ଆଉ ଏଇଥିପାଇଁ ଆଉ କିଛି ଭିଡ଼ିଓ ହେଇପାରିଲାନି, ତ ଲାଇନ୍ ନଥିଲା ତ ପଳେଇ ଯାଇଥିଲା, ଆଉ ଅନ୍ଧାରରେ ହିଁ କିଛି ହେଇପାରିଲାନି। ଆଉ ଏକ ସାଇଡ଼୍ ଆମ ଝିଅ ବ୍ଲଗ୍ କରୁଛି, କହିଦେଲା ଟିକେ।
ଚ୍ୟାନେଲ ନା କ'ଣ ହେଇଛି ଦେଖିଲ? ଏଇଟା କ'ଣ ହଉଛି ତାର ଦେଖ।
କ'ଣ ହେଉଛି?
କଣ ଡିଲିଟ୍?
ନା, ସେ
ଛୋଟଟା ହେଇଥିଲା, ଏଟା ବଡ଼ ହେଲାଣି ବା କହୁଛି, ଟିକିଟା ହେଇଥିଲା।
ଟିକିଟା ହେଇଥିଲା, ବଡ଼ ହେଇଗଲାଣି। ଆଉ ଦେଖିବ ତ ଆମ ଖୁସି ମାକୁ ଟିକେ ଦେଖନ୍ତୁ, ସେ କେମିତି ଗାଧଉଛି ତାକୁ ଟିକେ ଦେଖନ୍ତୁ। ଆଜି ମା ନାହିଁ ନା?
ତା ଛୁଆ ପୋଖରୀ।
ବଡ଼ ପୋଖରୀ। ଆଉ ବଡ଼ ପୋଖରୀ ଯୋଉଟା ସେଟା କ'ଣ? ହଁ, ବରଫରେ ସବୁ ଗାଧାନ୍ତି। ତୁ କୋଉ ଏରିଆ ଲୋକଟା? ବରଫ ସବୁ ଗାଧାନ୍ତି। ତୁ କେଇଥର ଗାଧେଇଛୁ? ଦିଥର। ହେଲା, ବରଫରେ ଗାଧେଇବୁ। ଏଇଟା ତ ଫାଇନାଲି ରୋଷେଇ ସରିଗଲା। ଆଉ ମାମା ବି ଆଣି ଦେଇଦେଲେ ଖାଇବାକୁ, କାହିଁକିନା ମାମା ଆଇଁଷ ଖାଇବେନି, ସେଥିଲାଗି ମୁଁ ଏକା ଖାଇବି। ଆଉ ଏପଟେ ସେ ମାଛ ତରକାରୀ, ଆଉ ଏପଟେ ସେ ଖଟା ବି ଅଛି। ଆଉ ମାଛ ତ ଆପଣମାନେ ତ ସବୁ ଜାଣିଥିବେ, ମୁଁ ଜାଣିନି। ତ ମାଛ ମୁଁ ଟିକେ କଣ୍ଟା ଖାଇପାରେ ନା, ସେଥିଲାଗି ମାମା ଆଣି ମୁଣ୍ଡ ଆଉ ପେଟି ମାଛ ଦେଇଛନ୍ତି। ସେଠି ଖଟା। ତ ଚାଲନ୍ତୁ ଟେଷ୍ଟ କରିନେବା କେମିତି ଲାଗୁଛି। ମାନେ ରୋଷେଇଟା ମୁଁ କରିଥିଲି ନା। ହଁ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ। ଆଉ ଖାଇନଥିଲ? ଅଳ୍ପ ଦିଟା ଖାଇ ଦେଇଥିଲ ନା? ମାମା ତ ଆଇଁଷ ଖାଇବନି। ମାମା ପାଇଁ କ'ଣ ରାନ୍ଧିଛ ତମେ? ଆଇଁଷ ରାନ୍ଧିଛ, ମାମା ପାଇଁ ଆଇଁଷ ଖାଇବେନି। ତମେ କ'ଣ ରାନ୍ଧିଛ ମାମା ପାଇଁ? ଚିକେନଟା ଆଇଁଷ ନୁହେଁ? ଚିକେନ ଆଇଁଷ ନୁହେଁ? ଆଉ କ'ଣ ଚିକେନ ସାଧା? ଆମେ ଜାଣିନୁ।